ମାନେ କେତେ ସମୟ ଧରିକି ମୁଁ ଦେଖୁଛି, ଗତ 2 ଦିନ କାଳ ଏବଂ ଆଜି ମଧ୍ୟ 3 ଦିନ ଧରିକିରି ଏଠି ଅନବରତ ଢଙ୍ଗରେ ଭଗବାନଙ୍କ ଦରବାର ଅଛନ୍ତି, ସମୟ ଦେଇଛନ୍ତି, ଅଂଶ ଦେଇଛନ୍ତି, ସେବା ଦେଇଛନ୍ତି, ପ୍ରତିଭା ଦେଇଛନ୍ତି। ନିଜର ଘର ଦ୍ୱାର, ପିଲା ଛୁଆ ସବୁ ଥିବା ସତ୍ତ୍ୱେ ମାୟାକୁ ଛାଡ଼ିକିରି ମାୟାଧୀଶଙ୍କ ପାଖକୁ ଚାଲି ଆସିଛନ୍ତି। ତେଣୁ କରିକିରି ଏତେ ସବୁ ସମାଜ ରୂପକ ଭଗବାନଙ୍କର ବକ୍ଷ ଦେଶରେ ଜମିରେ ଏତିକି ସମୟ, ଏତିକି ଅଂଶ, ଏତିକି ଶ୍ରମ, ଏତିକି ପ୍ରତିଭା, ଏତିକି ସବୁ କିଛି ବୁଣିଲା ପରେ ବର୍ତ୍ତମାନ ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର କାଟିବାର ସମୟ ଆସିଯାଇଛି। ମାଗିବାର ଅଧିକାର ଅଛି ବର୍ତ୍ତମାନ ମାଙ୍କୁ, ଭଗବାନଙ୍କୁ। ହେ ମା, ବର୍ତ୍ତମାନ କିଛି ଦିଅ ମା। କଣ ଦେଇ ବେଟା ତତେ? କଣ ଦେଇ ଧନ ମୋର? ତୁ ତ ମତେ ସବୁ ଦେଇଛୁ। ତୁ ମତେ କେତେ କଣ ଦାନ କଲୁ, ଫୁଲ ଦେଲୁ, ଧୂପ ଦେଲୁ, ନୈବେଦ୍ୟ ଦେଲୁ, ଆଉ ଘୃତ ଦେଲୁ, ତୋର ସବୁ ଶ୍ରଦ୍ଧା ଦେଲୁ, ପ୍ରେମ ଦେଲୁ, କରୁଣା ଦେଲୁ, ସମୟ ଦେଲୁ, ଅଂଶ ଦେଲୁ। ମୁଁ ବି କଣ ଦେବି ପାରିବି ବେଟା ମୋର? ମା କହୁଛନ୍ତି, ଆମେ କେବଳ ଗୋଟିଏ ମାଗିବା। ହେ ମା, ମାଙ୍ଗନ ମରଣ ସମାନ ହୈ, ମାଙ୍ଗେ ନା ମୋହେ କାଜ, ପରମାରଥ କେ ଲିଏ ମାଗୁ ରେ ମୋହେ କ୍ୟୁ ଆବେ ଲାଜ। ମା, ମୁଁ ନିଜ ପାଇଁ କିଛି ବି ମାଗିବିନି ମା, ଏତିକି ମତେ ଦିଅନ୍ତୁ ଯେ କେବେ ମଧ୍ୟ ମୁଁ ନିଜ ପାଇଁ କିଛି ମାଗିବିନି, କେବଳ ପରମାର୍ଥ ପାଇଁ ମାଗୁଛି ମା। ଯେତେବେଳେ ପରମ ପୂଜ୍ୟ ଗୁରୁଦେବ ତପସ୍ୟା ତାଙ୍କର ସରିଲା, ମା ପ୍ରକଟ ହେଇଗଲେ। ସେତେବେଳେ କହିଲେ, ବେଟା, ତୁ କଣ ମାଗୁଛୁ ମା? ମା ବେଟା। ସେତେବେଳେ ପରମ ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ମା, ଯଦି ଦବାର ଅଛି ମତେ ତିନିଟା ଜିନିଷ ଦିଅ ମା। ଗୋଟେ ହଉଛି ଏଇ ଧରିତ୍ରୀ ଉପରେ ସ୍ୱର୍ଗର ଅବତରଣ ହେଇଯାଉ। ଆଉ କହିଲେ, ମା, ଆଉ ଦିଟା ଅଛି ମା। ନା କଣ ବେଟା, ଶୀଘ୍ର କହ, ମୁଁ ବି ଦବାକୁ ତତେ ଉତାବଲି ହଉଛି। ବେଟା ମୋର, ଏଇଭଳିଆ ପୁଅ ଆଉ ହଜାରଟା ଥାନ୍ତା କି ମୋର ଏଇ ସଂସାରରେ? କହିଲେ କି ମା, ଆଉ ଗୋଟେ ଦିଅ ମା। ନା କଣ ବେଟା? ନା, ସତ୍ୟ ଯୁଗର ପ୍ରତ୍ୟାପନ ହେଇଯାଉ, ପ୍ରତ୍ୟାବର୍ତ୍ତନ ହେଇଯାଉ ମା। ଓହୋ ହୋ। ଆଉ ଗୋଟେ ଅଛି ମା, ସତ୍ୟ ଯୁଗ ବି ଆସିବ, ସ୍ୱର୍ଗ ବି ଆସିବ, ସେଠି ରହିବ କିଏ ମା? ମଣିଷ ମାନେ କଣ ସେଠି ରହିପାରିବେ କି ମା? ତେଣୁକରି ସମସ୍ତ ଜନତା ଜନାର୍ଦ୍ଦନକୁ ସମସ୍ତଙ୍କୁ ଦେବତା କରିଦିଅ ମା।
ଜୟ ମହାକାଳ।
ତେଣୁ କରିକିରି ଆପଣ ଆଉ ମୁଁ ହେଇଥିଲେ କଣ ମାଗିଥାନ୍ତେ? ମା, ମତେ ପାସ୍ କରିଦିଅ, ମୋର ଗୋଟେ ବାହାଘର ହେଇଯାଉ, ମୋର ପିଲା ଛୁଆ ହେଇଯାଉ, ମୋର ଘର ଦ୍ୱାର ହେଇଯାଉ, ମୋର ଚାକିରି ହେଇଯାଉ, କେତେ କଣ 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 ଲମ୍ବା ଲିଷ୍ଟ ଦେଇଥାନ୍ତେ। କିନ୍ତୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହଉଛନ୍ତି କେବଳ ସିଏ ୱାନ୍ ପିସ୍, ଗୋଟିଏ ମାତ୍ର ଅଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଲାଇଟ୍ ଅଫ୍ ଏସିଆର ଉପାଧି ପାଇଛନ୍ତି ଆଉ ନାସାର ବୈଜ୍ଞାନିକ ବର୍ତ୍ତମାନ ଆନାଉନ୍ସମେଣ୍ଟ କରିଛନ୍ତି। ସେଇ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଭଗବତୀ ଦେବୀ ଶର୍ମା ଆଚାର୍ଯ୍ୟଙ୍କୁ ଦୁଇଟି ନକ୍ଷତ୍ର ବି ମିଳିଲା, ଦୁଇଟା ନକ୍ଷତ୍ର ନାଁ ମିଳିଲା। ଓହୋ, ଯେମିତି ଆପଣଙ୍କର ଧ୍ରୁବ, ଯେମିତି ସପ୍ତର୍ଷି, ସେମିତି ଆମର ଗୁରୁଦେବଙ୍କୁ ବି, ମାତାଜୀଙ୍କୁ ଦୁଇଟି ନକ୍ଷତ୍ରର ସମ୍ମାନ ମିଳିଛି। ଆଉ ବଡ଼ପଣ କଣ ହେଇପାରେ? ଏମିତିଆ ଗୁରୁଙ୍କର ଯିଏ ଶିଷ୍ୟ, ଯିଏ ଅନୁୟାୟୀ, ତାର ତ ଛାତି ପୁରା କୁଣ୍ଢ ମୋଟରେ ଫୁଲିଯିବା କଥା। କିନ୍ତୁ ସେ ଚରିତ୍ରବାନ ହବା ଦରକାର, ମଧୁର ଭାଷୀ ହବା ଦରକାର ଆଉ ସାଧକ ହବା ଦରକାର। ଅସ୍ତୁ, ବର୍ତ୍ତମାନ ମାଗିବା କଣ? ଠିକ ଅନୁରୂପ କଥା ମାଗିବା। ହେ ପ୍ରଭୁ, ମୁଁ ନିଜ ପାଇଁ କିଛି ମାଗୁନି, ମୋ ପାଇଁ ଯାହା ଦରକାର ତୁମେ ଜାଣିଛ ପ୍ରଭୁ। ମୁଁ ବେଶୀ ଜାଣିଛି ନା ତୁମେ ବେଶୀ ଜାଣିଛ? ତୁମେ ମୋର ବାପା ମା ନା? ତେଣୁକରି ବାପା ମା ପିଲାଙ୍କଠୁ ବି ଅଧିକ ଜାଣିଥାନ୍ତି ତାଙ୍କେ ଯେ ମୋ ପିଲାଙ୍କୁ କଣ ଦରକାର ଅଛି। ତେଣୁକରି ତୁମେ ତ ଯାହା ମତେ ଦରକାର ତୁମେ ଦବ, କିନ୍ତୁ ମୁଁ ମାଗୁଛି ଏଇଆ ଯେ କେବଳ ପରମାର୍ଥ ହେଇଯାଉ, ସମସ୍ତେ ଧନ୍ୟ ହେଇଯାଆନ୍ତୁ, ମୋ ଶରୀର ପରମାର୍ଥରେ ଉପଯୋଗ ହେଇଯାଉ, ଏତିକି କେବଳ ମାଗିବା। ଆସନ୍ତୁ ପ୍ରେମ ସହିତ।
ॐ स्वस्ति
ପ୍ରଜାଭ୍ୟ ପରିପାଳୟନ୍ତାं ନ୍ୟାୟେନ ମାର୍ଗେଣ ମହୀମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖମାପ୍ନୁୟାत्। ଶ୍ରଦ୍ଧାं ମେ यशः ପ୍ରଜ୍ଞं ବିଦ୍ୟାं ପୁଷ୍ଟିं ଶ୍ରିୟं ବଳं ତେଜୋ ଆୟୁଷ୍ୟମାରୋଗ୍ୟं ଦେହି ମେ ହବ୍ୟବାହନଂ, ଦେହି ମେ ହବ୍ୟବାହନଂ।
ବର୍ତ୍ତମାନ ଶାନ୍ତି ଅଭିସିଞ୍ଚନ କରିବା, ଶେଷରେ ପୁଷ୍ପାଞ୍ଜଳି କରିବା। ତ ଗଣେଶ ଭାଇଙ୍କୁ ଅନୁରୋଧ କରିବି, କିଛି ଫୁଲର ଯଦି ଅଛି ଯୋଗାଡ଼ କରିବେ ଆଉ ସମସ୍ତେ ଶାନ୍ତି ଅଭିସିଞ୍ଚନ ହବ। ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି, ତାପରେ ପରେ ଏମିତି ଗୋଟିଏ ଘେରା ଏମିତି ବୁଲିବେ ଯଜ୍ଞଙ୍କର ଚାରିପଟେ, ଯଜ୍ଞ ଭଗବାନଙ୍କ ଚାରିପଟେ। ଆଉ ଏଠି କଳସ ପାଖରେ ଶ୍ରଦ୍ଧାଞ୍ଜଳି ବା ପୁଷ୍ପାଞ୍ଜଳି ଦେଇଦେବେ। ତାପରେ ବିସର୍ଜନ କରିକି ଯିବା ପୂର୍ବରୁ ଆମର ଯେଉଁ ମୁଖ୍ୟ ସଂଯୋଜିକା, ସଂଯୋଜକ ମହୋଦୟ ଅଛନ୍ତି, କିଛି ନା କିଛି ଦୁଇ ଶବ୍ଦ ତାଙ୍କର ଆଶୀର୍ବାଦ ବାଣୀ ଦେବେ।
ଆଉ ତାପରେ ପରେ ଏଠି ଯୋଉ ସଂଗଠକ ମହୋଦୟ ଅଛି, ସିଏ ବି ଦୁଇ ଚାରି ଶବ୍ଦ। ତାପରେ ଏଇ ଗାଁର ଯିଏ ପ୍ରମୁଖ ଆୟୋଜକ ଅଛନ୍ତି, ସିଏ ବିଦାୟର ଘୋଷଣା କରିବେ। ତାପରେ ଆମେ ସମସ୍ତେ ଭୋଜନ ପ୍ରସାଦ ନେଇକି ଯିବା। ଆସନ୍ତୁ, ବର୍ତ୍ତମାନ ଶାନ୍ତି ଅଭିସଞ୍ଚନର କ୍ରମ। ଶାନ୍ତି ଅଭିସଞ୍ଚନରେ ସବୁବେଳେ ଆମେ ଭୁଲ କରିଥାଉ, ସବୁବେଳେ ଆମେ ଭୁଲ କରିଥାଉ। ଗାୟତ୍ରୀ ପରିବାରର ପରିଜନ ମାନେ ଧ୍ୟାନ ଦିଅନ୍ତୁ। ଆମେ କଣ ଶାନ୍ତି ଅଭିସଞ୍ଚନ ମାତ୍ରକେ ଗୋଟେ କଳସ ଜଳ ବାହାର କରିଥାଉ, ସମସ୍ତଙ୍କ ମୁଣ୍ଡରେ ଗଣ୍ଡରେ ମାନେ ଇଆଡ଼େ ସିଆଡ଼େ ସବୁଆଡ଼େ ବିଛେଇ ପକେଇଥାଉ। ନାଇଁ, ସେମିତି ନାଇଁ। ଶାସ୍ତ୍ରରେ ଯାହା କୁହାଯାଇଛି ତଦାନୁସାରେ କରିବା। ଠିକ କଣ କରିବା ନା, ଓମ୍ ଦ୍ୟୌଃ ଶାନ୍ତି, ପ୍ରଥମେ ଦେବତାଙ୍କ ଉପରେ, ଅନ୍ତରିକ୍ଷ ଶାନ୍ତି, ଆକାଶ ଉପରେ, ଯେମିତି ଯେମିତି କୁହାହଉଛି ତା ଅନୁସାରେ। ଠିକ ଟିକେ ଟିକେ ଅଭ୍ୟାସ କଲେ ବହୁତ ସୁନ୍ଦର ହବ। ଠିକ ତାପରେ ଦେବତା ବର୍ତ୍ତମାନ କୋଉଠି ଅଛନ୍ତି ନା ଯଜ୍ଞ କୁଣ୍ଡ ଭିତରେ। ଓମ୍ ଦେହ ଶାନ୍ତି ମାନେ ପ୍ରଥମେ ଯଜ୍ଞ କୁଣ୍ଡ ଭିତରେ ଆପଣ ପକେଇବେ। ଠିକ ତାପରେ ସବୁ ସରିଲା ପରେ ସମସ୍ତଙ୍କର ମୁଣ୍ଡ ଉପରେ ପକେଇବେ। ଏମିତିଆ କ୍ରମ ଆମେ କରିବା। ଠିକ ଆସନ୍ତୁ, ସମସ୍ତେ ମିଳିମିଶି ଶାନ୍ତି ଅଭିସଞ୍ଚନ କ୍ରମ କରନ୍ତୁ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗಂ ଶାନ୍ତି। କୁଣ୍ଡ ଭିତରେ ହାତରେ ଫୁଲ ନାହିଁ।
ଚାରିଆଡ଼େ ଯୋଉ କଳସ ଯାକ ରଖା ହେଇଛି, ଗୋଟେ କଳସ କାଢୁନାହାନ୍ତି ଭାଇ, ଆମ୍ବ ପତ୍ରରେ ଛିଞ୍ଚି ଦେବେ, ବଢିଆ ହବ।